କୁହାଯାଏ, ପ୍ରେମ କିଛି ବି କରାଇପାରେ। ଯଦି କାହା ପାଇଁ ହୃଦୟରେ ପ୍ରେମ ଭାବନା ଆସିଯାଏ, ତ ସେ ଯେମିତି ବି ହୋଇଥାନ୍ତୁ, ହୃଦୟ ତାଙ୍କୁ ଗ୍ରହଣ କରିନିଏ। ଓଡ଼ିଆରେ ଗୋଟେ ଲୋକ କଥା ରହିଛି, ଯିଏ ଯାହାକୁ ରସିଲା ସେ ତାକୁ ମଲ୍ଲି ଫୁଲ ପରି ବାସିଲା। ଆଉ ଏଇ ଦମ୍ପତିଙ୍କ ସହ ମଧ୍ୟ ସମାନ ଘଟଣା ଘଟିଛି। ଯିଏ ସେମାନଙ୍କୁ ପ୍ରଥମ ଥର ଦେଖେ, ସେ ବିଶ୍ୱାସ କରେ ନାହିଁ ଯେ ଏହି ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଖାଲି ସେତିକି ନୁହେଁ, ଏହି ଦମ୍ପତିକୁ ଦେଖିକି କିଛି ଲୋକ ପରିହାସ ମଧ୍ୟ କରନ୍ତି, କାରଣ ସ୍ୱାମୀର ଉଚ୍ଚତା 2 ଫୁଟ ଥିବାବେଳେ ସ୍ତ୍ରୀର ଉଚ୍ଚତା 5 ଫୁଟ ରହିଛି। ଅର୍ଥାତ୍ ସ୍ତ୍ରୀର ଉଚ୍ଚତାଠୁ ସ୍ୱାମୀର ଉଚ୍ଚତା ବହୁତ କମ୍। ତେବେ ଦୁହିଁଙ୍କ କଥା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏହି ଦମ୍ପତିଙ୍କର ପ୍ରେମ ବିବାହ ମଧ୍ୟ ହୋଇଛି। କୁହାଯାଏ, ପ୍ରେମ କରୁଥିବା ସମୟରେ ଝିଅ ହେଉ ବା ପୁଅ ପ୍ରଥମେ ରୂପକୁ ଦେଖିଥାନ୍ତି, କିନ୍ତୁ ଏହି ପ୍ରେମ ଏକ ବିରଳ ପ୍ରେମରେ ପରିଚୟ ହୋଇଛି। ଏହି ଦମ୍ପତି ପ୍ରେମ ବିବାହ କରିଥିଲେ, କିନ୍ତୁ ବିବାହ ପରେ ଏହି ଦମ୍ପତି ସର୍ବାଧିକ ଉଚ୍ଚତା ପାର୍ଥକ୍ୟ ପାଇଁ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଏହି ଦମ୍ପତି କିଏ ଏବଂ ସେମାନଙ୍କର ପ୍ରେମ କାହାଣୀ କିପରି ଥିଲା, ଚାଲନ୍ତୁ ଜାଣିବା। Guinness Book of World Record ଅନୁଯାୟୀ ଏହି ଦମ୍ପତିଙ୍କ ନାମ ଜେମ୍ସ ଲଷ୍ଟେଡ୍ ଓ ଚ୍ଲୋଏ ସାମନ୍ତ ଲଷ୍ଟେଡ୍ ଥିଲା। ଏମାନେ 2016ରେ ବିବାହ କରିଥିଲେ। ଦୁହେଁ ଉତ୍ତର ୱେଲ୍ସରେ ବା ୟୁକେରେ ରୁହନ୍ତି। ଉଭୟଙ୍କର ହୋମଟାଉନ୍ ମଧ୍ୟ ୟୁକେ। ଜେମ୍ସକୁ 33 ବର୍ଷ ହୋଇଯାଇଥିଲା। ଜଣେ ଅଭିନେତା ଏବଂ ଉପସ୍ଥାପକ ହେଉଛନ୍ତି ଜେମ୍ସ। କିନ୍ତୁ ନିଜର ଉଚ୍ଚତା କମ୍ ଯୋଗୁଁ ସବୁବେଳେ ସେ ଦୁଃଖରେ ରହୁଥିଲେ। ଏପରିକି ବିବାହ କରିପାରିବେନି ବୋଲି ଚିନ୍ତାରେ ମଧ୍ୟ ରହୁଥିଲେ। ହେଲେ ଜୁନ୍ ମାସ 2 ତାରିଖ 2021ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଲେ। ଆଉ ଦମ୍ପତିଙ୍କ ପାଇଁ ଥିବା ସବୁଠୁ ଅଧିକ ଉଚ୍ଚତା ପାର୍ଥକ୍ୟରେ ରେକର୍ଡ ସ୍ଥାପନ କରିଲେ। ଜେମ୍ସଙ୍କ ଉଚ୍ଚତା 109.3 ସେଣ୍ଟିମିଟର ଥିବାବେଳେ ତାଙ୍କ ପତ୍ନୀ ଚ୍ଲୋଏ 166.1 ସେଣ୍ଟିମିଟର, ଅର୍ଥାତ୍ 5 ଫୁଟ 5 ଇଞ୍ଚ ରହିଥିଲେ। ଉଭୟଙ୍କ ମଧ୍ୟରେ 56.8 ସେଣ୍ଟିମିଟର, ଅର୍ଥାତ୍ ପ୍ରାୟ 2 ଫୁଟ ଉଚ୍ଚତାର ପାର୍ଥକ୍ୟ ରହିଛି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ପ୍ରତିକ୍ରିୟା ଦେଇ ଚ୍ଲୋଏ କହିଥିଲେ, "ମୋର ପସନ୍ଦ ଆରମ୍ଭରୁ ଥିଲା ଲମ୍ବା ଲୋକ। କିନ୍ତୁ ଯେତେବେଳେ ମୁଁ ଜେମ୍ସକୁ ଭେଟିଲି, ସେତେବେଳେ ତାଙ୍କ ସହ ମୋର ପ୍ରେମ ହୋଇଗଲା। ମୁଁ ଜାଣିଥିଲି ଯେ ଲୋକମାନେ ଭିନ୍ନ କଥା କହିବେ, କିନ୍ତୁ ମୋର ଏହା ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ଆଉ 2021ରେ ମୁଁ ତାଙ୍କୁ ସ୍ୱାମୀ ରୂପେ ଗ୍ରହଣ କଲି। ସମାଜ, ପରିଜନ, ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି ଆମେ ଦୁହେଁ ବିବାହ କରିଲୁ। ଯଦିଓ ଏହା ପ୍ରେମ ସମ୍ପର୍କ ଥିଲା ବା ପ୍ରେମ ବିବାହ ଥିଲା, ତଥାପି ମୋତେ କୌଣସି ପ୍ରଭାବ ପଡ଼ିନଥିଲା ଲୋକଙ୍କ କଥାକୁ ନେଇକି, କାରଣ ମୋ ମନରେ ଥିଲେ ଜେମ୍ସ ଲଷ୍ଟେଡ୍। ଆଉ ଜେମ୍ସ ଲଷ୍ଟେଡ୍କୁ ମୁଁ ବହୁତ ଭଲ ପାଇଯାଇଥିଲି, ଯାହାଫଳରେ ମୁଁ ତାଙ୍କ ଉଚ୍ଚତା ବି ଦେଖିନଥିଲି।" ତେବେ ଏହି ଦମ୍ପତି ଏବେ ଗିନିଜ୍ ବୁକ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି। କୁହାଯାଏ, ପ୍ରେମ ଅନ୍ଧ। ଆଉ ହଁ, ଏ ପ୍ରେମ ଅନ୍ଧ ବୋଲି ଏହାର ପ୍ରମାଣ କରି ଦେଖାଇଛନ୍ତି ଏହି ଦୁଇ ଦମ୍ପତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।